ଜେପି ମୋସନ ପିକ୍ଚରର ଦ୍ୱିତୀୟ ଅବଦାନ। ପ୍ରଥମ ଅବଦାନ ତ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା, କେତୋଟି ମାଇଲି ଖୁଣ୍ଟ ମଧ୍ୟ ପ୍ରାପ୍ତ କରିଥିଲା। ଆଉ ଆଜି ଅନ୍ନଭୂମି ନାଁଟା ଯେମିତି ଲାଗୁଛି, କ'ଣ ତା ଦେହରେ ରହିଥିବ ଏକ୍ସଟ୍ରା?
ପ୍ରଥମ ତ ଯେଉଁ ଇଣ୍ଟ୍ରୋଡକ୍ସନଟା ଦେଲେ ତା ପାଇଁ ବହୁତ ଧନ୍ୟବାଦ। କିନ୍ତୁ ସବୁଠୁ ବଡ଼ ଧନ୍ୟବାଦ ଦେବି ଆମ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଏତେ ଭଲ ପାଇଥିଲେ ଦମନକୁ। ଯେତେବେଳେ ସବୁ ପଚାରୁଥିଲେ କି ଦମନ ପରେ କ'ଣ ନେକ୍ସଟ, କ'ଣ ସବଜେକ୍ଟ ଉପରେ ଚାଲିଛି, ତ ଆମର ତ ଆମେ ଆକ୍ଚୁଆଲି ଆମର ନେକ୍ସଟ ଟାର୍ଗେଟ୍ ଥିଲା କି କିଛିଟା ଆମର ଯେଉଁ ଫାର୍ମର ମାନେ ଅଛନ୍ତି, ତାଙ୍କର ଯେଉଁ ପେନ୍ ପଏଣ୍ଟ କି ତାଙ୍କର ଯେଉଁ ଷ୍ଟ୍ରଗଲଟା ରହିଛି ଗାଁ ଏରିଆରେ, ସେଇ ଜିନିଷଟାକୁ ଆମେ ଯେତେ ଦୂର ପାରୁଛୁ ସେଇ ଜିନିଷଟା ଦେଖିବାକୁ ଚେଷ୍ଟା କରୁଛୁ। ତ ଆମର ଯେଉଁ ନାରା ଥିଲା କି ନାଇଁ ଜୟ ଯବାନ, ତାପରେ ଜୟ କିଷାନ, ତାପରେ ଆସିଲା ଜୟ ବିଜ୍ଞାନ। ଜୟ ବିଜ୍ଞାନ ଆସିଲା ପରେ କେମିତି ଗୁଡ଼ାଏ ଚେଞ୍ଜେସ୍ ହେଲା। ତ ଟାଇମ୍ରେ ଯେତେବେଳେ ଜୟ ବିଜ୍ଞାନ ଆସିଗଲା, ସେତେବେଳେ ଆମେ ସବୁ ଭୁଲିଗଲେ, ମାନେ ଗାଁ ମାଟି, ସେ କ୍ଷେତ, ଚାଷ, ଏଇସବୁ ଜିନିଷକୁ ଆମେ କିଛି ନା କିଛି କେଉଁଠି ନା କେଉଁଠି ଆମେ ଛାଡ଼ି ଦେଇଛେ ପଛରେ। ତ ଯେତେବେଳେ ସବୁ ସମସ୍ତେ ସହରମୁଖୀ ହେଇଗଲେ, ତ ଆମେ ସେଇ ଜିନିଷଟାକୁ ଆମେ ଯେଉଁ ଆମର ଯେଉଁ ଭିଟା ମାଟି କହନ୍ତି କି ଆମେ ଯେଉଁ କହୁଛୁ କି ଅନ୍ନଭୂମି, ଯେଉଁଟା ମାନେ ଯେଉଁଟାକି ଆମକୁ ଖାଇବାକୁ ଦିଏ, କେଉଁଠି ନା କେଉଁଠି ଆମେ ତାକୁ ପଛରେ ଛାଡ଼ି ଦେଇଛେ। ତ ଏଇଟା ଗୋଟେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ। କ'ଣ ପାଇଁ ନା ଯେଉଁ କୋଭିଡ଼ ଟାଇମ୍ରେ ଯେତେବେଳେ ଆମେ ଦେଖିଲୁ କି ନାଇଁ, ଯେତେ ଗୋଟେ ପକ୍ଷୀଟେ ଯେତେ ଦୂରକୁ ଉଡ଼ି ଉଡ଼ି ଗଲେ ବି ଏଣ୍ଡରେ ସେ ତା ବସାକୁ ଫେରିବ। ଆଉ ସେଇଟା ଏଇଥିପାଇଁ ଫେରେ, କ'ଣ ପାଇଁ ନା ତା'ର ସ୍ନେହ ଆଉ ମାତୃତ୍ୱଟା ସେ ସେଇ ଜାଗାରେ ପାଏ। ତେଣୁ ଏଇଟା ଏଇଥିପାଇଁ ଗୋଟେ ଇନ୍ସପିରେସନ୍ କି ଯେଉଁମାନେ ବାହାରେ ବି ଅଛନ୍ତି, ତାଙ୍କୁ ଆମେ ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛୁ କି ମାନେ ଚାଷଟା ଗୋଟେ ଲୋ ପ୍ରୋଫାଇଲ୍ ଜବ୍ ନୁହଁ। ଚାଷ ହେଉଛି ଗୋଟେ ମାନେ ଗୋଟେ ଏଇ ଟାଇପ୍ର ପ୍ରଫେସନ୍ ଏଗ୍ରିକଲଚର୍, ଯେଉଁଥିରେ କି ଆପଣ ଏଗ୍ରିକଲଚର୍ ୱିଥ୍ ଟେକ୍ନୋଲୋଜି ଆପଣ ବହୁତ ଗୁଡ଼ାଏ ଆଚିଭ୍ କରିପାରିବେ। ତ ଏଇସବୁ ଜିନିଷକୁ ମିଶେଇକି ସବଜେକ୍ଟଟା ହେଇଛି, ଯାହାର ନାଁ ହେଲା ଅନ୍ନଭୂମି। ଆଉ ଆମେ ବିଶ୍ୱାସ କରୁଛୁ କି ଲୋକଙ୍କୁ ପସନ୍ଦ ଆସିବ। ଆମର ଚେଷ୍ଟା ରହୁଛି କି ଆମେ ଯେତେବେଳେ ଫିଲ୍ମ ବନଉ, ଆମେ ଭାବୁନି କି ସେଇଟା କେଉଁ ଲେବୁଲକୁ ଯିବ। ଯେଉଁ ଜିନିଷଟା ଆମ ହାତରେ ଅଛି, ଆମ କଣ୍ଟ୍ରୋଲରେ ଅଛି, ସେଇ ଜିନିଷକୁ ଆମେ ଫୋକସ୍ କରୁଛୁ। ଯେମିତିକି ହେଲା ଆପଣଙ୍କର ଷ୍ଟୋରି ଲାଇନ୍ ହେଇଗଲା, ଆପଣଙ୍କର ଷ୍ଟାର କାଷ୍ଟ ହେଇଗଲା, ଆପଣଙ୍କର ଟେକ୍ନିସିଆନ୍ସ ହେଇଗଲେ, ଆପଣଙ୍କର ମ୍ୟୁଜିକ୍ କେମିତି ରହୁଛି, ଯେଉଁଟାକୁ ମାନେ ସବୁ ଡିପାର୍ଟମେଣ୍ଟର ଯେଉଁ କଣ୍ଟ୍ରିବ୍ୟୁସନଟାକୁ ଆମ ହାତରେ କଣ୍ଟ୍ରୋଲ ଅଛି, ତ ସେଇ ଜିନିଷଟାକୁ ଆମେ ଆଗ ଫୋକସ୍ କରୁଛୁ। ହେଲା ପରେ ସେଟା ପୁଣି ଅଡ଼ିଏନ୍ସକୁ ଛାଡ଼ି ଦେଉଛୁ, ସେ ତାଙ୍କୁ କେମିତି
ସବୁବେଳେ ଅଡ଼ିଏନ୍ସକୁ ଛାଡ଼ି ଦେଉଛନ୍ତି, ତ ଏଇଟା ବି ସେଇଭଳିଆ ଅଡ଼ିଏନ୍ସକୁ ମନକୁ ଛୁଇଁବ ଆପଣଙ୍କୁ ଲାଗୁଛି?
ମୁଁ ଏତେ ମାନେ ଯେତେବେଳେ ଆମେ ଫିଲ୍ମଟା ବନଉ, ଆମେ ଅଡ଼ିଏନ୍ସକୁ ସେଣ୍ଟରରେ ରଖିକି ଫିଲ୍ମଟା ବନଉ। ତେଣୁ ସିଏ ହିଁ ଆମର ସେଣ୍ଟର ପଏଣ୍ଟ। ତେଣୁ ଆମର ସବୁବେଳେ ଚେଷ୍ଟା ରହିବ କି ସେମାନଙ୍କୁ କେମିତି ପସନ୍ଦ ଆସୁ ଏଇ ଫିଲ୍ମଟାରେ। ତ ଏଇ ଫିଲ୍ମରେ ଆମର ଯେଉଁ ଭିଲେଜର ଯେତେ ସବୁ ଇନ୍ ଆଣ୍ଡ ଆରାଉଣ୍ଡ ଚାଲିଛି ଜିନିଷ ଗୁଡ଼ାକୁ, ଆମେ ସେଇ ଜିନିଷକୁ ଡିପଲି ଦେଖିବାକୁ ଚେଷ୍ଟା କରୁଛୁ।
ବହୁତ ସମୟ ପରେ ମୋତେ ଲାଗୁଛି ଏମିତି ଗାଁ ଉପରେ କନସେପ୍ଟ ଗୋଟେ ଆସିଛି। ତ ଆଗରୁ ଥିଲା ଜଗା ହାତରେ ପଘା, ସେତେବେଳେ ସେ ଟାଇମରେ ଗାଁକୁ ଦେଖାଯାଉଥିଲା, ଗାଁ ମାଟି, ଗାଁର ବାସ୍ନା ଦେଖାଯାଉଥିଲା। ତ ମୋତେ ଲାଗୁଛି ସେଇ ଜିନିଷ ଆଉଥରେ ଫେରିବ।
ୟା, ନିଶ୍ଚିତ ଭାବେ ଆମେ ସେଇ ଜିନିଷଟାକୁ ଚେଷ୍ଟା କରୁଛୁ କି ଗାଁକୁ ଆମେ କେଉଁ ଡେପ୍ଥରେ ରେପ୍ରେଜେଣ୍ଟ କରୁଛୁ। ତ ଡେଫିନେଟଲି ଜଣେ ଦେଖିଲା ପରେ ଆଟଲିଷ୍ଟ ତ ଇଚ୍ଛା ହେବ କି ଥରଟେ ଯାଇକି ଟିକେ ଗାଁକୁ ଯାଇକି ବୁଲିକି ପଳେଇ ଆସେ, କ'ଣ ହେଇଛି, ମୋ ବିଲଟା କେଉଁଠି ଅଛି, ମୋ ଘରଟା କେଉଁଠି ଅଛି, ମୋ ଚାଷୀ ଭାଇମାନେ କେମିତି ଅଛନ୍ତି। ଯଦି ସେଇ ଫିଲିଙ୍ଗସଟା ଆସିଗଲା, ତାହେଲେ ଆମେ ଜାଣିବୁ କିଛିଟା ତ ଆମର ଗୋଟେ ସକ୍ସେସ୍ ହେଇଛି।
ଆପଣଙ୍କର ଏମ୍ ଅଛି ଯେଉଁମାନେ ନିଜ ଗାଁକୁ ଛାଡ଼ି ଦେଇଛନ୍ତି, ସେ ଆସିକି ନିଜ ଗାଁକୁ ଆଉଥରେ ବୁଲନ୍ତୁ?
ନିଶ୍ଚିତ, ଏଇଟା ମୋର ପର୍ସନାଲ Personal M.
ସମସ୍ତେ relate କରନ୍ତୁ।
କ'ଣ ପାଇଁ ନା ମୁଁ ନିଜେ ଯେତେବେଳେ ବାହାରେ ରହିଥିଲି, କାମ କରୁଥିଲି, ଅଲମୋଷ୍ଟ 15 ଇୟର୍ସ ପ୍ରଫେସନରେ ଥିଲି, ଏବେ ବି ଅଛି। ତ ମୁଁ ଯେତେବେଳେ କୋଭିଡ଼ ଗୋଟେ ଗୁଡ଼ାଏ ଜିନିଷ ଚେଞ୍ଜେସ୍ କରିଥିଲା, କିଛି ଖରାପ ବି କରିଥିଲା ଆଉ କିଛି ଗୋଟେ ଭଲ ବି କରିଥିଲା। ଭଲ ଏଇଆ କରିଥିଲା କି ଯେତେବେଳେ ଆମେ ସେତେବେଳେ ବାହାରେ ଥିଲୁ, ଆମେ ଆସିଲୁ, ଏଇ ନିଜ ଜାଗାକୁ ଆସିଲୁ, ସେତେବେଳେ ଆମେ ଜାଣିଲୁ କି ମାନେ ଲୋକମାନଙ୍କର ଯେଉଁ ସ୍ନେହ ମମତା, ଯେଉଁ ନିଜ ଲୋକମାନଙ୍କର ସ୍ନେହ ମମତାଟା କ'ଣ। ଆଉ ସେତେବେଳେ ମୁଁ ଯେତେବେଳେ ଗାଁକୁ ଫ୍ରିକ୍ୱେଣ୍ଟଲି ଗଲି, ମୁଁ ଜାଣିବାକୁ ବହୁତ ଗୁଡ଼ାଏ ଜିନିଷ ଦେଖିଲି ଯେଉଁଟାକି ମୁଁ ଦେଖିନଥିଲି। ତ ଏଇଟା ମୋର ଚେଷ୍ଟା ରହିବ କି ଯଦି ଫିଲ୍ମଟା ସେତିକି ମୋଟିଭେଟ୍ କରୁଛି କି ଟୁ ଆଟଲିଷ୍ଟ ମାନେ ଗାଁ ବିଷୟରେ ଯଦି ଜଣେ ଫିଲ୍ମଟା ଦେଖିକି ଭାବି ପାରୁଛି, that would be a good strike for me. Thank you. ମୁଁ ଇଣ୍ଟରଭ୍ୟୁ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣ ୟାଙ୍କ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଇନକ୍ରିଜ୍ କରାନ୍ତୁ। Thank you.